ଶୂନ୍ୟକାଳରେ ବିରୋଧୀ ସଦସ୍ୟଙ୍କୁ କହିବା ପାଇଁ ମିଳିଲାନି ସୁଯୋଗ। ବିଜେପି ବିଧାୟକ ବିଷ୍ଣୁ ସେଠୀ ଓ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରତିବାଦ। ପ୍ରବଳ ହଟ୍ଟଗୋଳ ପରେ ଗୃହ ଅପରାହ୍ନ 4ଟା ଯାଏ ମୁଲତବୀ। ବିଧାନସଭାରେ ଉଠିଲା ବିଧାୟକ ବ୍ୟୋମକେଶ ରାୟଙ୍କ ଭାଇରାଲ ଅଡିଓ ପ୍ରସଙ୍ଗ। ନିରପେକ୍ଷ ତଦନ୍ତ ଦାବି କଲେ ବିରୋଧୀ ଦଳ ନେତା। ସଫେଇରେ ବ୍ୟୋମକେଶ କହିଲେ, ଅଡିଓ ଟେପ୍କୁ କରାଯାଇଛି ବିଭ୍ରାନ୍ତ। ବାଚସ୍ପତି ଚାହିଁଲେ ବିଧାନସଭାରେ କରିବେ ଉପସ୍ଥାପନା। ଚିନ୍ତା ବଢ଼ାଇଲା 24 ଘଣ୍ଟାର ସଂକ୍ରମଣ। ମାର୍ଚ୍ଚ 21 ପରେ ପୁଣି ଥରେ ଗୋଟିଏ ଦିନରେ 47,000ରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ। 24 ଘଣ୍ଟାରେ 275 ଜଣଙ୍କ ମୃତ୍ୟୁ। ସତର୍କ ନହେଲେ ଫେରିପାରେ ଲକଡାଉନ। କରୋନା କଟକଣା ଭିତରେ ଆଜିଠାରୁ ଆରମ୍ଭ ହେଲା ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା। ହେବ ନାହିଁ ସାଂସ୍କୃତିକ କାର୍ଯ୍ୟକ୍ରମ। 200 ଲୋକଙ୍କୁ ନେଇ ଅନୁଷ୍ଠିତ ହେବ ପାରମ୍ପରିକ ଦଣ୍ଡ ନାଚ। କେବଳ ଦିନବେଳା ସମ୍ପନ୍ନ ହେବ ପୂଜାବିଧି। ବାଙ୍କିରେ ରାସ୍ତାରେ ଧାନବସ୍ତା ରଖି ଚାଷୀଙ୍କ ଧାରଣା। ଧାନ ମଣ୍ଡି ବନ୍ଦ ହେବା ସହ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କଲେ ଚାଷୀ। ଖୋର୍ଦ୍ଧା କଳାପଥର ରାସ୍ତାରେ ଗମନାଗମନ ଠପ୍। 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଲେ ତହସିଲଦାର। ଜାଆଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣା। ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଗିଲା କଙ୍କାଳ ସ୍କେଚ୍ରୁ ପ୍ରସ୍ତୁତ ପୋଷ୍ଟର। ଦିଆଗଲା ମହିଳାଙ୍କ ବୟସ, ଉଚ୍ଚତା ସହ ଅନ୍ୟାନ୍ୟ ସୂଚନା। ପୂର୍ବରୁ କଙ୍କାଳର ସ୍କେଚ୍ ଜାରି କରିଥିଲା ପୋଲିସ। ଏବଂ ଭୁବନେଶ୍ୱର ହୋଟେଲ ରୁମ୍ରୁ ମିଳିଲା କଟକର ନିଖୋଜ ଯୁବକଙ୍କ ମୃତଦେହ। ଚନ୍ଦ୍ରଶେଖରପୁର ପୋଲିସର ଛାନଭିନ୍। 2 ଦିନ ତଳେ କଟକରୁ ନିଖୋଜ ନେଇ ଥାନାରେ ହୋଇଥିଲା ଅଭିଯୋଗ।